ପିତା କେବେବି ପୁଅର ଅମଙ୍ଗଳ ଚାହେଁ ନାହିଁ। ଜଣେ 70 ବର୍ଷ ବୟସ୍କ ବ୍ୟକ୍ତି ତାଙ୍କ ଘରର ସୋଫାରେ 40 ବର୍ଷର ଉଚ୍ଚଶିକ୍ଷିତ ପୁଅ ସହିତ ବସିଥିଲେ। ହଠାତ୍ ଏକ କାଉ ତାଙ୍କ ଝରକା ଉପରେ ବସିଗଲା। ବାପା ପୁଅକୁ ପଚାରିଲେ, "ଏହା କ'ଣ?" ପୁଅ ଉତ୍ତର ଦେଲା, "ଏହା ଏକ କାଉ।" କିଛି ସମୟ ପରେ ବାପା ଦ୍ୱିତୀୟ ଥର ପୁଅକୁ ପଚାରିଲେ, "ଏହା କ'ଣ?" ପୁଅ କହିଲା, "ବାପା, ମୁଁ ତୁମକୁ କହିଲି ଏହା ଏକ କାଉ।" କିଛି ସମୟ ପରେ ବୃଦ୍ଧ ପିତା ପୁଣି ଥରେ ପୁଅକୁ ତୃତୀୟ ଥର ପଚାରିଲେ, "ଏହା କ'ଣ?" ଏହି ସମୟରେ ପୁଅର ଉଚ୍ଚ ସ୍ୱରରେ କିଛି ଅଲଗା ପ୍ରକାର ଅନୁଭବ ହୋଇଥିଲା। ତାପରେ ସେ ତାଙ୍କ ପିତାକୁ କ୍ରୋଧିତ ଭାବରେ କହିଲେ, "ଏହା ଏକ କାଉ, ଏହା ଏକ କାଉ।" କିଛି ସମୟ ପରେ ପିତା ପୁଣି ଥରେ ପୁଅକୁ ଚତୁର୍ଥ ଥର ପଚାରିଲେ, "ଏହା କ'ଣ?" ପୁଅ ରାଗରେ ଗରଗର ହୋଇ କହିଲେ, "ଗୋଟିଏ କଥାକୁ ବାରମ୍ବାର କାହିଁକି ପଚାରୁଛନ୍ତି? ତମେ କ'ଣ ଜାଣିପାରୁନ ଏହା ଏକ କାଉ?" କିଛି ସମୟ ପରେ ବାପା ତାଙ୍କ କୋଠରୀକୁ ଯାଇ ଏକ ପୁରୁଣା ଡାଏରୀ ହାତରେ ଧରିକି ଆସିଲେ, ଯାହା ସେ ପୁଅର ଜନ୍ମରୁ ହିଁ ରଖିଥିଲେ। ଏକ ପୃଷ୍ଠା ଖୋଲିବା ପରେ ସେ ତାଙ୍କ ପୁଅକୁ ସେହି ପୃଷ୍ଠା ପଢ଼ିବାକୁ କହିଲେ। ଯେତେବେଳେ ପୁଅ ଏହାକୁ ପଢ଼ିଲା, ଡାଏରୀରେ ଶବ୍ଦଗୁଡ଼ିକ ଲେଖାଯାଇଥିଲା, "ଆଜି ମୋର 3 ବର୍ଷର ଛୋଟ ପୁଅ ମୋ ସହିତ ଅଗଣାରେ ବସିଥିଲା। ପୁଅ ମୋର ଏକ ପାରାକୁ ଦେଖି ମୋତେ ପଚାରିଲା, 'ବାପା, ଏହା କ'ଣ?' ମୁଁ କହିଲି, 'ଏହା ଏକ ପାରା।' ମୁଁ ତାକୁ ପ୍ରତ୍ୟେକ ଥର ସ୍ନେହରେ ଆଲିଙ୍ଗନ କଲି ଏବଂ ସେ ପୁଣି ମୋତେ ଦୁଇ ତିନି ଥର ସମାନ ପ୍ରଶ୍ନ ପଚାରିଲେ। ମୁଁ କିନ୍ତୁ ବିରକ୍ତ ନଥିଲି ଯେ ମୁଁ ମୋର କଅଁଳା ପିଲା ପାଇଁ ପ୍ରେମ ଅନୁଭବ କରିଥିଲି। ଛୋଟ ପିଲା, ତାକୁ ଦୁଇରୁ ତିନି ଥର ଏହା କ'ଣ ପଚାରିଥିବା ବେଳେ ପୂରା ପ୍ରଶ୍ନର ଦୁଇରୁ ତିନି ଥର ଉତ୍ତର ଦେବା ପାଇଁ ବାପା କୌଣସି ବି ବିରକ୍ତି ଅନୁଭବ କରିନଥିଲେ। ହେଲେ ଆଜି ଯେତେବେଳେ ପିତା ତାଙ୍କ ପୁଅକୁ ସମାନ ପ୍ରଶ୍ନ ଚାରିଥର ପଚାରିଲେ, ପୁଅ ରାଗିଗଲା। ପୁଅ ଅନୁଭବ କରି ମନେ ମନେ ବହୁତ ଅନୁତପ୍ତ କଲେ। ବୋଧହୁଏ ସେ ତାଙ୍କ ବୃଦ୍ଧ ପିତାଙ୍କ ପ୍ରତି ହୋଇଥିବା ଆଚରଣ ବିଷୟରେ ଜାଣିସାରିଛନ୍ତି। ତେଣୁ ଯଦି ଆପଣମାନଙ୍କର ପିତାମାତା ବୃଦ୍ଧ ଅବସ୍ଥାରେ ଅଛନ୍ତି ନା, ସେମାନଙ୍କୁ ଛାଡ଼ି ଦିଅନ୍ତୁ ନାହିଁ କିମ୍ବା ସେମାନଙ୍କୁ ବୋଝ ବୋଲି ଭାବନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। Thank you.